ଧରାପଡିଲା ଆସେର୍ଲର ମିତ୍ତଲ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଚଞ୍ଚକତା। ଠାକୁରାଣୀ ଆଇରନ୍ ଓର୍ ମାଇନ୍ସରୁ ଦୁବୁନା ସ୍ଥିତ ନିଜସ୍ୱ ପ୍ଲାଣ୍ଟରୁ ନିମ୍ନମାନର ଲୁହାପଥର ବଦଳରେ ଉଚ୍ଚମାନର ଲୁହାପଥର ପରିବହନ କରୁଥିବା ବେଳେ ଖଣି ବିଭାଗର ଦୁଇଟି ଟ୍ରକକୁ ଧରିବା ପରେ ଏହି ସତ ସାମ୍ନାକୁ ଆସିଛି। ଗତ 21ରେ ବଡ଼ବିଲରୁ ଏହି ଦୁଇ ଆଇରନ୍ ଓର୍ ବୋଝେଇ ଟ୍ରକକୁ ଧରିବା ପରେ ସେଥିରୁ ସାମ୍ପଲ କଲେକ୍ସନ କରି ଆନାଲିସିସ୍ ପାଇଁ ପଠାଯାଇଥିଲା, ଖଣି ବିଭାଗ ତରଫରୁ ପଠାଯାଇଥିଲା। ତେବେ ଯୋଡ଼ା ଖଣି ଉପନିର୍ଦ୍ଦେଶକ ଦିନେଶ ଅଗ୍ରୱାଲଙ୍କଠାରୁ ମିଳିଥିବା ସୂଚନା ଅନୁସାରେ 58 ଗ୍ରେଡ୍ ବଦଳରେ 61 ଗ୍ରେଡ୍ରୁ ଅଧିକ ମାନର ଲୁହାପଥର ପରିବହନ ହେଉଥିବା ଆନାଲିସିସ୍ ରିପୋର୍ଟରୁ ଜଣାପଡ଼ିଛି। ଏ ଘଟଣାର ଏକ ସପ୍ତାହ ପରେ ବି ଖଣି ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନାହାନ୍ତି। ସେପଟେ ଗତ 21 ତାରିଖରୁ ଦୁଇଟି ଯାକ ଟ୍ରକ୍ ଅଟକ ହୋଇ ରହିଥିବାରୁ ଟ୍ରାନ୍ସପୋର୍ଟ କମ୍ପାନୀ ଏବଂ ଗାଡ଼ି ମାଲିକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଜବତ ଟ୍ରକକୁ ଛାଡ଼ିବା ପାଇଁ ଦାବି କରି ସେମାନେ 3 ଦିନ ହେଲାଣି ଖଣି ଆଗରେ ଧାରଣାରେ ବସିଛନ୍ତି। କହିଛନ୍ତି, ଆମେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଆଜି ବଡ଼ବିଲ ସିଭିଲ ସୋସାଇଟି ପକ୍ଷରୁ ମିତ୍ତଲ କମ୍ପାନୀ ଏବଂ ଖଣି ବିଭାଗ ବିରୁଦ୍ଧରେ ସହରରେ ବିରୋଧ ପ୍ରଦର୍ଶନ ଏବଂ ନାରାବାଜି କରାଯାଇଛି। ଏହାଦ୍ୱାରା ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ସହିତ ମିତ୍ତଲ ଖଣିକୁ ତୁରନ୍ତ ସସ୍ପେଣ୍ଡ କରିବାକୁ ଦାବି କରିଛି ବଡ଼ବିଲ ସିଭିଲ ସୋସାଇଟି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆସେର୍ଲର ମିତ୍ତଲ କମ୍ପାନୀର ଅଧିକାରୀ। ତାଙ୍କର କହିବା କଥା ଯେ ଷ୍ଟକ୍ ଆନାଲିସିସ୍ ରିପୋର୍ଟ ଆସିବା ପରେ ହିଁ ପରିବହନ ହୋଇଥାଏ, ଏଥିରେ ଆମର କିଛି ଭୁଲ ନାହିଁ।
सैंपलिंग हुआ है, हाई ग्रेड आया है बोल के वो लोग छोड़ नहीं रहे। माइनर जिम्मेदार है इसमें, ना गाड़ी मालिक का दोष है ना ट्रांसपोर्टर का दोष है। जो स्टैक था, जो परमिशन नंबर था उसी से लोड हुआ है। खाली हम लोग का गाड़ी नहीं है, एक और ट्रांसपोर्टर है, उनका भी गाड़ी एक दो गाड़ी पकड़ाया हुआ है जो कि थाना में ही है, अभी तक छूटा नहीं है और अभी तक कोई सुनवाई नहीं है उन लोग के तरफ से।
କେଶବ ଟ୍ରାନ୍ସପୋର୍ଟରେ ଚାଲେ ଗାଡ଼ି। ତ ମିତ୍ତଲ ମାଇନ୍ସରୁ ଆମର ଦବନା ପାଇଁ ଲୋଡ଼ ହେଇଥିଲା। ତ ସେଦିନ 21 ତାରିଖ ଥାଏ, ଗାଡ଼ି ଧରା ପଡ଼ିଲା ଆମର ଏଇ ପାଖରେ। ଗାଡ଼ି କହିଲେ କି ଚେକିଂ ଚାଲିଛି। ତ ଚେକିଂ ଚାଲିବା ଦ୍ୱାରା ଆମେ ଜାଣିଲୁ ଯେ ପରେ ନା 58ର ଟିପି ଚାଲାନରେ ସେ 63 ଗ୍ରେଡ଼ର ମାଲ ପଠାଉଛି। ତ ଡାଇରେକ୍ଟଲି ମାନେ ମାଇନ୍ସ ବାଲା ଚୋରି କରୁଛି ସେ ମିତ୍ତଲ କମ୍ପାନୀ, କିନ୍ତୁ ଆମେ ନିରୀହ ଗାଡ଼ି ମାଲିକ ଫସି ଯାଉଛୁ ଏଥିରେ।
ସେ ମିତ୍ତଲ କମ୍ପାନୀ ଯେଉଁ ବର୍ଷ ବର୍ଷ ଧରିକି ସେ ଖଣି ଚୋରି ସେ କରୁଥିଲେ, ସେଇଟା ବର୍ତ୍ତମାନ ଧରା ପଡ଼ିଛି। ତାର ଚୋରିର କାରଣଟା କ'ଣ ନା ସେମାନେ ହାୟର ଗ୍ରେଡ଼୍ ଓର୍ ଏବଂ ଫାଇନ୍ସକୁ ଲୋଅର୍ ଗ୍ରେଡ଼୍ କରିକି ସେମାନେ ବାରମ୍ବାର ବିକ୍ରି କରୁଛନ୍ତି। ଏଇଟା ବିକ୍ରି କରିବାଟା ତାର ମିତ୍ତଲ କମ୍ପାନୀର ତାର ଏକ ପୁରୁଣା ଅଭ୍ୟାସ ବୋଲି କହିଲେ ଆଜି ଭୁଲ ହେବ ନାହିଁ।
ସାମ୍ପଲିଂ ସେଇ ଆମର ତ ରେଞ୍ଜ ଥାଏ 58, 60, 60, 62। ତାର 58 ପଏଣ୍ଟ ସମଥିଙ୍ଗ ଥିଲା ଗୋଟେ, ଏଇଟା 61 ପଏଣ୍ଟ ସମଥିଙ୍ଗ କଣ ରେଜଲ୍ଟ ଆସିଛି। ତ ମୁଁ ଟିକେ ମେଡିକାଲ କେସ୍ ବାହାରେ ଅଛି, ମୁଁ ଆଉ ଦେଖିନି ସେ ସମୟ ହେଇଛି ଦେଖିବା।